ମାଳି ସମାଜ ବିକାଶ ପରିଷଦର ଜିଲ୍ଲାସ୍ତରୀୟ ସାଧାରଣ ସଭା ଅନୁଷ୍ଠିତ। ନବରଙ୍ଗପୁର ମାଳି ସମାଜ ବିକାଶ ପରିଷଦ ପକ୍ଷରୁ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ପାରୁଆ ଗ୍ରାମ ପଞ୍ଚାୟତ ସଦର ମହକୁମାଠାରେ ପାରୁଆ ଗ୍ରାମରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ଅଞ୍ଚଳରୁ ମାଳି ସମାଜ, ଗୌଡ଼ ସମାଜ, କୁମ୍ଭାର ସମାଜ, ଗଣ୍ଡ ସମାଜ ଆଦି ବହୁ ସମାଜର ଲୋକେ ଯୋଗ ଦେଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ଜାତିକୁ ବନବାସୀ ଆଦିବାସୀ ମାନ୍ୟତା ପ୍ରଦାନ କରିବା, କୃଷିଭିତ୍ତିକ ତାଲିମର ସୁଯୋଗ ପ୍ରଦାନ କରିବା, କୃଷି ଉପଯୋଗୀ ଜଳସେଚନ ବ୍ୟବସ୍ଥା କରିବା, ଆବାସିକ ବିଦ୍ୟାଳୟରେ ମାଳି ଜାତିର ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଅଧ୍ୟୟନରେ ସ୍ଥାନ ସଂରକ୍ଷଣ କରିବା, ରିହାତି ଋଣ ପ୍ରଦାନ ସହ ସମସ୍ତ ସରକାରୀ ବେସରକାରୀ ସୁଯୋଗ ସୁବିଧା ପ୍ରଦାନ କରିବା ନିମନ୍ତେ ଆଲୋଚନା କରାଯାଇଥିଲା ଏବଂ ରାଜ୍ୟ ସରକାରଙ୍କୁ ଦାବି ଜଣାଇବାକୁ ମଧ୍ୟ ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ଉକ୍ତ ସଭାରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ମାଳି ସମାଜର ଅବିଭକ୍ତ କୋରାପୁଟ ଜିଲ୍ଲା ସଭାପତି ଦାଶରଥୀ ମାଳି, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଲିପିକା ବରଇ, ଯତୀନ୍ଦ୍ର ଗଣ୍ଡ, ଗୁପ୍ତ ଝାଙ୍କର, ଅବିଭକ୍ତ କୋରାପୁଟ ଜିଲ୍ଲା ସମ୍ପାଦକ ଅମୀନ୍ଦ୍ର ଖରା, ସହ ସମ୍ପାଦକ ରାଜେନ୍ଦ୍ର ଖରା, ମାଲକାନଗିରି ଜିଲ୍ଲା ସଭାପତି ମଧୁ ମାଳି, କୋରାପୁଟ ଜିଲ୍ଲା ସଭାପତି ପଡ଼ିଲାମ ନାୟକ, ନବରଙ୍ଗପୁର ଜିଲ୍ଲା ସଭାପତି ତିଲକ ମାଳି, ଯାଦବ ସମାଜର ନବରଙ୍ଗପୁର ଜିଲ୍ଲା ସମ୍ପାଦକ ପରଶୁରାମ ନାୟକ ପ୍ରମୁଖ ଉପସ୍ଥିତ ଥିବା ସହ ଅନ୍ୟ ସମାଜର ସଭାପତିଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କୁନି କୁନି ଝିଅମାନେ ବିଭିନ୍ନ ପ୍ରକାର ନାଚ ଗୀତ ଦ୍ୱାରା ଅତିଥି ଓ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଳି ସମାଜର ଦାବି କରୁଥିବା ଆଦିବାସୀ ମାନ୍ୟତାକୁ କିପରି ଭାବେ ଲାଗୁ କରାଯିବ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିକଟରେ ଉପସ୍ଥାପନା କରିବା ସହ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରି ତାହା ଲାଗୁ କରିବା ନିମନ୍ତେ ପ୍ରୟାସ କରିବୁ ବୋଲି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ପ୍ରକାଶ କରିଥିଲେ।
ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି
ତା ପୂର୍ବରୁ ରାଜ୍ୟ ସରକାରଙ୍କର ST research training institute ଗୋଟେ ଅଛି ଭୁବନେଶ୍ୱରରେ।
ବନବାସୀ ମାନ୍ୟତା। ସରକାର ଦୁଇଥର ସର୍ଭେ କରିଛନ୍ତି।
ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ମାଧ୍ୟମରେ ସର୍ଭେ କରାହେବ ଯେ ପ୍ରକୃତରେ ସେମାନେ
ସର୍ଭେ କରିକିରି ବର୍ତ୍ତମାନ TSC କମିଟି ସେ ବସେଇଛନ୍ତି। କିନ୍ତୁ TSC committee ବସେଇ ଦେଲେ ଆଜି ପର୍ଯ୍ୟନ୍ତ TSC committee ଗୋଟେ ମିଟିଂ ବି ହେଇପାରୁନାହିଁ। ତେଣୁ ଅବିଭକ୍ତ କୋରାପୁଟ ଜିଲ୍ଲାର ମାଳି ସମାଜର ଦୀର୍ଘ 13 ବର୍ଷର ଯେଉଁ ଲଢ଼େଇ ଚାଲିଛି ବନବାସୀ ମାନ୍ୟତା ପାଇଁ, ସରକାର ଯେଉଁ ଟାଇମ୍ ଟୁ ଟାଇମ୍ ଆମକୁ ସମୟ ଦେଉଛନ୍ତି, କିନ୍ତୁ ମାଳି ଜାତିର 2,50,000 ଯେଉଁ ପରିବାର ଅଛନ୍ତି, ଲୋକ ଅଛନ୍ତି, ତାଙ୍କର ଭବିଷ୍ୟତ, ତାଙ୍କ ଛୁଆଙ୍କର ଭବିଷ୍ୟତ, ଏଇସବୁ ଜିନିଷକୁ ଏମାନେ ଅଣଦେଖା କରି ଆସିଛନ୍ତି। ତେଣୁ ସରକାରକୁ ଆଜି ଆମେ ଅନୁରୋଧ କରୁଛୁ, ଯଦି ତୁରନ୍ତ ଆମକୁ 2024 ମସିହା ପୂର୍ବରୁ ଯଦି ସରକାର ଆମକୁ ସେ ମାନ୍ୟତା ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ଆମେ ବିଧାନସଭା ଘେରାଉ କରିବାକୁ ମଧ୍ୟ ପଛେଇବୁ ନାହିଁ। ତେଣୁ ଆମ ମାଳି ଜାତିର ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ଲୋକ ବର୍ତ୍ତମାନ ସମାଜ ସହିତ ସାମିଲ ହେଲେଣି ଆଉ ନିଜର ହକ୍ ମାଗିବା ପାଇଁ ସିଏ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ଚିନ୍ତା କଲେଣି। ତେଣୁ ଆଜି ଆମେ ସଂଗଠନ କରିଛୁ।
ପାର୍ଲାମେଣ୍ଟରେ ଉପସ୍ଥାପନ ହେବ ଏବଂ ଆପଣମାନେ ଜାଣିପାରିବେ ଯେ କିଭଳି ଭାବରେ ଆଜି ପାରୁଆରେ ଏତେ ସଂଖ୍ୟାରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଭାଇମାନେ ଆସିକିରି, ମା ମାନେ ଏଠି ଏକାଠି ହେଇଛନ୍ତି। କାହିଁକି ମାଳି ସମାଜ ଗୋଟେ ବଡ଼ ସମାଜ, ଧୀରେ ଧୀରେ ଏହା ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରତ୍ୟେକ ସଂଗଠନ ଆପଣମାନଙ୍କର ସୁଦୃଢ଼ ହେଉଛି, ଆମେ ନିଜେ ଦେଖିପାରୁଛୁ, ଖବରକାଗଜ ମାଧ୍ୟମରେ, ଅନ୍ୟାନ୍ୟ କାଗଜ ମାଧ୍ୟମରେ ଆମେ ଜାଣିପାରୁଛୁ।
ସେ ବିଷୟରେ
ତେଣୁ ଏହି ସମାଜର ଯୋଉ ଡିମାଣ୍ଡ ଯୋଉ ରହିଛି, ତା ଉପରେ ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୁରୁତ୍ୱ ଦେବେ ଏବଂ ଆମର ପ୍ରଣବ ପ୍ରକାଶ ଦାସ ଏ ରାଜ୍ୟ ସାଂଗଠନିକ ସମ୍ପାଦକ ସହିତ ଆପଣମାନେ ଆଲୋଚନା ମଧ୍ୟ କରିଛନ୍ତି।
ଏହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ରାଜେନ୍ଦ୍ର ଖରା ପରିଚାଳନା କରିଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।